ମନ୍ଦିର ଲୁଟିବା ପାଇଁ ଆସିଥିଲେ। ବାଡ଼ ଡେଇଁ ମନ୍ଦିର ମୁଖ୍ୟ ଗ୍ରିଲ୍ ଭାଙ୍ଗିଲେ। ଭିତରେ ଥିବା ତିନିଟି କବାଟ ମଧ୍ୟ ଭାଙ୍ଗିଲେ। ମନ୍ଦିର ପରିସରରେ ଥିବା ଠାକୁରଙ୍କ ଗୃହ ତାଲା ଭାଙ୍ଗି ଠାକୁରଙ୍କ ମୁକୁଟ ହାର ଲୁଟି ନେଲେ ଦୁର୍ବୃତ୍ତ। ତେବେ ହୁଣ୍ଡି ଅକ୍ଷତ ଅବସ୍ଥାରେ ରହିଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଦଇପୁର ପଞ୍ଚାୟତ ବାବୁରୀ ଗାଁର ଏହି ଘଟଣା। ପୂଜକଙ୍କର ସୂଚନା ମୁତାବକ ସନ୍ଧ୍ୟା ଆଳତି ପରେ ମନ୍ଦିରରେ ପହଡ଼ ପଡ଼ିଥିଲା। ମନ୍ଦିରର ମୁଖ୍ୟଦ୍ୱାର ଖୋଲିବା ବେଳେ ରାଧା ଗୋବିନ୍ଦ ଏବଂ ମା ସୁଭଦ୍ରାଙ୍କର ଅଳଙ୍କାର ନଥିବା ଦେଖିବାକୁ ମିଳିଥିଲା। ଗାଁ ଲୋକେ ଆସି ଦେଖିଥିଲେ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ଭଙ୍ଗାଯାଇଥିଲେ ମଧ୍ୟ କୌଣସି ଅଳଙ୍କାର କିନ୍ତୁ ଚୋରି ହୋଇନଥିଲା। ଠାକୁରଙ୍କ ହୁଣ୍ଡି ସୁରକ୍ଷିତ ଥିଲା। ଏନେଇ ଧାମନଗର ଥାନାରେ ଲିଖିତ ଏତଲା ଦିଆଯିବା ପରେ ପୋଲିସ ମନ୍ଦିରକୁ ଆସି ତଦନ୍ତ ଆରମ୍ଭ କରିଛି।
ମନ୍ଦିର ଖୋଲିବାକୁ ଆସିଲି। ଆସିବା ପରେ ଦେଖିଲି ଯେ ମେନ୍ ଗେଟ୍ ଚାବିଟା ତଳେ ପଡ଼ିଛି, ଟିକେ ଖୋଲା ହେଇଛି। ମୁଁ ଆସିକି ହଠାତ୍ ଜାଣିପାରିଲିନି ଯେ ଇଏ ଚୋର ଏମିତି କାମ କରୁଛନ୍ତି ବୋଲି। ମାନେ ଆମ ଘର ଲୋକ କିଏ ଖୋଲିଛନ୍ତି। ମୁଁ ଚାବିଟାକୁ ଉଠେଇଦେଲି, ଦେଖିଲି ଯେ ଟିକେ ଭାଙ୍ଗି ଯାଇଛି। ତାପରେ ସେଇଠୁ ମୁଁ ମନ୍ଦିରକୁ ଏପଟକୁ ଚାହିଁଲା ବେଳକୁ ଜଗନ୍ନାଥଙ୍କ ମନ୍ଦିର ଆଉ ଗ୍ରିଲ୍ ଅଳ୍ପ ଅଳ୍ପ ଖୋଲା ହେଇଛି, ବାବାଙ୍କ ମନ୍ଦିର ଗ୍ରିଲ୍ ଅଳ୍ପ ଅଳ୍ପ ଖୋଲା ହେଇଛି। ତାପରେ ମୁଁ ପଶି ଆସିଲି ଭିତରକୁ, ଦେଖିଲା ବେଳକୁ ଚାବି ସବୁ ଭଙ୍ଗା ହେଇଛି, କଟା ହେଇକି ପଡ଼ିଛି।
କବାଟ କୁମୁଡ଼ା ବି ଭଙ୍ଗା ହେଇଛି। ତାର ଯେଉଁ କବାଟର କୁମୁଡ଼ା ଗ୍ରିଲ୍ ବି ବେଣ୍ଡ କରାହେଇଛି। ଦ୍ୱିତୀୟ ଗୃହରେ ବି ସେମିତି ଗ୍ରିଲ୍ ଭଙ୍ଗା, ତାର ଚିହ୍ନ ଅଛି, ଭଙ୍ଗା ହେଇଛି ସବୁ। ଆଉ ତାର ଯେଉଁ କୁମୁଡ଼ାଟା ବି ଭଙ୍ଗା ହେଇଛି। ଆଉ ମନ୍ଦିରର ଯେଉଁ ଅଳଙ୍କାର ସବୁ ଶୂନ୍ୟ ହେଇଛି। ଆଉ
ଥାନାକୁ ଜଣେଇଲୁ, ଆଇଆଇସିକି ଜଣେଇଲୁ। ଆଇଆଇସି କହିଲେ ହଁ ଆମେ ପଠାଉଛୁ। ତାପରେ ପୋଲିସ ବି ଆସିଥିଲେ, ତଦନ୍ତ ବି କରିଥିଲେ। ତାପରେ ଏବେ ତଦନ୍ତଟା ଫାଷ୍ଟ ଏଫଆଇଆର୍ କପିଟା ହେଇଛି ଏବଂ ତଦନ୍ତ ପାଖେ ଚାଲିଛି ଏବେ।